ପୁଣି ବଦଳିଗଲା ଦୁଇ ଦଳର ପ୍ଲେଇଂ 11। ଜାଣନ୍ତୁ ଆଜିର 11 11 ଖେଳାଳି। ଆଜି ଘରୋଇ ୱେଷ୍ଟଇଣ୍ଡିଜ୍ ଭାରତ ମଧ୍ୟରେ ତୃତୀୟ ଦିନିକିଆ ଖେଳାଯିବ। ଉଭୟ ଦଳ ଗୋଟାଏ ଲେଖାଏଁ ମ୍ୟାଚ୍ ଜିତି ସାରିଛନ୍ତି। ଆଜି ଟାଇଟଲ୍ ପାଇଁ ଉଭୟ ଦଳ ସାମ୍ନାସାମ୍ନି ହେବେ। ଭାରତୀୟ ଦଳର ସିନିୟରମାନେ ପ୍ରତ୍ୟାବର୍ତ୍ତନ କରିବା ଏକ ପ୍ରକାର ନିଶ୍ଚିତ ଜଣାପଡ଼ୁଥିବା ବେଳେ ବିଶ୍ୱକପ୍ ପୂର୍ବରୁ ମଧ୍ୟ ମଧ୍ୟକ୍ରମ ବ୍ୟାଟିଂ ବିଫଳତାକୁ ଦୂର କରିବା ଭାରତ ପାଇଁ ପ୍ରଥମ କାର୍ଯ୍ୟ ହେବ। ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତ ଘରୋଇ ଦଳକୁ ହେୟଜ୍ଞାନ ମନେ କରିବା ଭାରି ପଡ଼ିଥିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଥିଲା। ମାତ୍ର କେବଳ ଈଶାନ କିଶନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ସଫଳ ହୋଇପାରିନଥିଲେ। ସଞ୍ଜୁ ସାମସନ ସୀମିତ ସୁଯୋଗର ଫାଇଦା ଉଠାଇ ପାରିନଥିଲେ। ସୂର୍ଯ୍ୟକୁମାର ପୁଣି ଥରେ ଫେଲ୍ ମାରିଥିଲେ। ଆଗକୁ ଦିନିକିଆ ବିଶ୍ୱକପ୍। ଏହା ପୂର୍ବରୁ ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମକୁ ଫେରିବା ଜରୁରୀ। ଉଭୟ ମଧ୍ୟକ୍ରମର ପ୍ରମୁଖ ସଦସ୍ୟ, ତେଣୁ ଏବେଠୁ ଉଭୟଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆଜି ଉଭୟ ଭରସା ଜିତିବାକୁ ପ୍ରୟାସ କରିବେ। ଜାସନ ହୋଲ୍ଡରଙ୍କ ଅନୁପସ୍ଥିତି ସତ୍ତ୍ୱେ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ କରିଛି। ପେସ୍ ବୋଲରମାନେ ପିଚ୍ର ଫାଇଦା ଉଠାଇବାକୁ ମିଳୁଥିବା ଦେଖିବାକୁ ମିଳିଥିଲା। ମାତ୍ର ସ୍ପିନରମାନଙ୍କ ବିପକ୍ଷରେ ଭାରତର ଦୁର୍ବଳ ବ୍ୟାଟିଂ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି। ଯୁବ ବ୍ୟାଟରମାନେ ବଡ଼ ସଟ୍ ଖେଳିବା ପାଇଁ ବ୍ୟସ୍ତ ହୋଇ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଟ୍ରଫି ଜିତିବାକୁ ହେଲେ ମଙ୍ଗଳବାର ମାନେ ଆଜି ଭାରତକୁ ଧୈର୍ଯ୍ୟର ସହ ବ୍ୟାଟିଂ କରିବାକୁ ପଡ଼ିବ। ତୃତୀୟ ଦିନିକିଆ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଏହି ନବନିର୍ମିତ ଗ୍ରାଉଣ୍ଡରେ ଆଜି ପର୍ଯ୍ୟନ୍ତ ଗୋଟିଏ ମାତ୍ର ଟି-20 ଆନ୍ତର୍ଜାତିକ ମୁକାବିଲା ଖେଳାଯାଇଛି। ପୂର୍ବରୁ ଏହି ଗ୍ରାଉଣ୍ଡରେ 23ଟି ଲିଷ୍ଟ ଏ ମୁକାବିଲା ଖେଳାଯାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଦଳ ଏଠାରେ ମାତ୍ର 7 ଥର 250ରୁ ଅଧିକ ରନ୍ ସଂଗ୍ରହ କରିବାର ରେକର୍ଡ ରହିଛି। ତେଣୁ ଆଜି ମଧ୍ୟ ଏଠାରେ ବୋଲରଙ୍କ ପ୍ରଭାବ ଦେଖିବାକୁ ମିଳିବ। ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଆଶା କରାଯାଉଛି। ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଶନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଉମରାନ ମଲିକ ଓ ମୁକେଶ କୁମାର। ୱେଷ୍ଟଇଣ୍ଡିଜ୍ ସମ୍ଭାବ୍ୟ ଦଳ: ବ୍ରାଣ୍ଡନ କିଙ୍ଗ, କେଲି ମେୟର୍ସ, ଆଲିକ୍ ଆଥାନାଜେ, ସାଇ ହୋପ୍ ଅଧିନାୟକ, ସିମରନ୍ ହାଟମାୟର, କିସି କାଟିଂ, ରୋମାରିଓ ସେଫାର୍ଡ, ୟାନିକ୍ କାରିଆ, ଅଲଜାରି ଜୋସେଫ, ଗୁଦାକେଶ ମୋତି ଏବଂ ଜେଡେନ୍ ସିଲ୍ସ।